୬୦୦୦ ହାତୀ ଓଜନର ସୁନା ରଖିଛନ୍ତି ଲୋକେ। ସୁନା ଦାମ 3.8 ଟ୍ରିଲିୟନ ଡଲାର। ଭାରତୀୟମାନେ ହେଉଛନ୍ତି ସୁନା ପ୍ରିୟ। ସୁନା କିଣିବାରେ ସେମାନେ ଅବହେଳା କରନ୍ତି ନାହିଁ। ଗହଣା ଭାବେ ହେଉ କିମ୍ବା କଏନ୍ ହେଉ, ସୁନାକୁ ସେମାନେ ବିଭିନ୍ନ ରୂପରେ କିଣି ଘରେ ରଖିଛନ୍ତି। ଧନତେରସ ହେଉ କି କୌଣସି ପର୍ବପର୍ବାଣୀ ଆସିଲେ ଲୋକେ ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼ ଲଗାନ୍ତି। ଭାରତୀୟମାନେ ସୁନା କିଣିବାକୁ ବହୁତ ପସନ୍ଦ କରିଥିବା ବେଳେ ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଲୋକଙ୍କ ଘରେ ଏବେ 34,600 ଟନ୍ ସୁନା ରହିଥିବା ଆକଳନ କରାଯାଇଛି। ଏହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିର 88.8%। ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ଘରେ ଥିବା ସୁନା ଓଜନ ୬୦୦୦ଟି ହାତୀର ଓଜନଠାରୁ ଅଧିକ। ଏହି ସୁନାର ଦାମ 3.8 ଟ୍ରିଲିୟନ ଡଲାର ବା 337 ଲକ୍ଷ କୋଟି ଟଙ୍କାରୁ ଅଧିକ ବୋଲି ମର୍ଗାନ ଷ୍ଟାନଲେ ପକ୍ଷରୁ ଆକଳନ କରାଯାଇଛି। 2023 ଜୁଲାଇରେ ଭାରତୀୟ ଲୋକଙ୍କ ଘରେ 25,000 ଟନ୍ ସୁନା ଥିବା ବୋଲି ବିଶ୍ୱ ସୁନା ପରିଷଦ ଡବ୍ଲ୍ୟୁଜିସି ଆକଳନ କରିଥିଲା। ସେହି ସଂଖ୍ୟାକୁ ଦେଖିଲେ ବର୍ତ୍ତମାନର ଗଚ୍ଛିତ ସୁନା 9600 ଟନ୍ ବଢ଼ିଛି। ସୁନା ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ଏବେ ରେକର୍ଡ ସ୍ତରରେ ରହିଛି। ଆଉନ୍ସ ପିଛା ଦର $4,056 ପାଖାପାଖି କାରବାର ହେଉଛି। ସେହିଭଳି ଦେଶରେ ମଧ୍ୟ ସୁନା ଦର ନୂଆ ରେକର୍ଡ କରୁଛି। 10 ଗ୍ରାମ ସୁନା ଦର ପ୍ରାୟ 1,27,300 ଟଙ୍କାରେ ଛୁଇଁଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକୀୟ ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱରେ ଭାରତର ଦ୍ୱିତୀୟ ବୃହତ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନା ଚାହିଦା ବିଶ୍ୱ ଚାହିଦାର ପ୍ରାୟ 26%। 28% ଚାହିଦା ସହ ଚୀନ ପ୍ରଥମ ସ୍ଥାନରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ମଧ୍ୟ ସୁନା ମହଜୁଦ ପରିମାଣ ବଢ଼ିବାରେ ଲାଗିଛି। 2024 ଠାରୁ ବର୍ତ୍ତମାନ ସୁଦ୍ଧା ରିଜର୍ଭ ବ୍ୟାଙ୍କ ସୁନା ପରିମାଣ ପ୍ରାୟ 75 ଟନ୍ ବୃଦ୍ଧି କରିଛି। ଏହା ପାଖରେ ମୋଟ 880 ଟନ୍ ସୁନା ରହିଛି। ଭାରତର ମୋଟ ବିଦେଶୀ ମୁଦ୍ରା ଭଣ୍ଡାରରେ ସୁନାର ଅଂଶ ପ୍ରାୟ 14% ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଯଦି ନଜର ପକାଇବା, ତେବେ ସୁନା ଦର ଯେତିକି ବଢୁଛି, ଲୋକେ ସେତେ ସୁନା କିଣୁଛନ୍ତି। ଲୋକଙ୍କ ମାନସିକତା ବଦଳିଛି। ଏବେ ଲୋକେ ସୁନା ପିନ୍ଧିବା ଉଦ୍ଦେଶ୍ୟରେ କମ୍, ନିବେଶ ଉଦ୍ଦେଶ୍ୟରେ ଅଧିକା ସୁନା କିଣୁଛନ୍ତି। ଆଉ ଆଗକୁ ସୁନା ଦର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। Bureau report, Kanak News.